ଚିକିତ୍ସାଧୀନ ପଦ୍ମପୁର ପୁର୍ବତନ ସରପଞ୍ଚ ରଘୁନାଥ ଚୌଧୁରୀଙ୍କୁ ଆଶୁ ଆରୋଗ୍ୟ କାମନା କଲେ ପୁର୍ବତନ ମୁଖ୍ୟମନ୍ତ୍ରୀ ଡ.ଗିରିଧର ଗମାଙ୍ଗ। ଦୀର୍ଘ ୪ମାସ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେବାପରେ ଏବେ ନିଜ ବାସଭବନରେ ସଯ୍ୟାସାଇ ହୋଇ ଚିକିତ୍ସିତ ହେଉଛନ୍ତି ପୁର୍ବତନ ସରପଞ୍ଚ ଶ୍ରୀ ରଘୁନାଥ ଚୌଧିରି। ଆଜି ସଂନ୍ଧ୍ୟା ୬ଟା ସମୟରେ ପୁର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମାର୍କମାସାହିସ୍ଥିତ ଥିବା ଚୌଧୁରୀଙ୍କ ବାସଭବନକୁ ଯାଇ ଦେଖା କରିଛନ୍ତି। ଏଥିସହ ତାଙ୍କ ଦେହପା କିପରି ଅଛି ପରିବାର ଲୋକଙ୍କ ସହ ପଚାରି ବୁଝିଛନ୍ତି। ତେବେ ଡକ୍ଟର ଗିରିଧର ଗମାଙ୍ଗ ଶିକ୍ଷକତା କରିବା ସମୟରେ ଶ୍ରୀ ଚୌଧୁରୀଙ୍କୁ ପାଠ ପଢ଼ାଇଥିଲେ। ଆଉ ପଦ୍ମପୁର ରାଜନୀତି କ୍ଷେତ୍ରରେ ମଧ୍ୟ ସେ ବେଶ ଚର୍ଚ୍ଚିତ ଚେହେରା ଥିଲେ। ତେବେ ସେ ଅସୁସ୍ଥ ହୋଇ ଏବେ ସଯ୍ୟାସାଇ ହୋଇ ରହିଥିବା ଖବର ପାଇ ନିଜ ଛାତ୍ରଙ୍କୁ ଦେଖିବା ପାଇଁ ଆଜି ସେ ଶୀଘ୍ର ସୁସ୍ଥ ହେବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ପରେ ନୁଆସାହି ସ୍ଥିତ ଥିବା ଶ୍ରୀ କୃଷ୍ଣଚନ୍ଦ୍ର ମଠକୁ ଯାଇ ଯୁଗଳ କିଶୋର ଏବଂ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହ ସଂନ୍ଧ୍ୟା ଆଳତି ଦେଖିଥିଲେ। ଏହି ସମୟରେ ବଂଶୀଧର ପାଣିଗ୍ରାହୀ ଏବଂ ଅନେକ ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସଯ୍ୟାସାଇ ରଘୁନାଥ ଚୌଧୁରୀଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ ପୁର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ।